ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ରେସିପି, ନୂଆ ରେସିପି। ତ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ତ ଦେଖନ୍ତୁ କେଡ଼େ ସୁନ୍ଦର ଏହି ତେଢ଼େ ମେଢ଼େ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରେ କରିବା ତେଢ଼େ ମେଢ଼େ, ଯେଉଁ ବଜାରରୁ ଆମେ କିଣିବାନି କି କିଣିକି ଆମେ ଛୁଆଙ୍କୁ ଖାଇବାକୁ ଦେବାନି, ତ ଘରେ ତିଆରି କରିବା ତେଢ଼େ ମେଢ଼େ। ତ ଛୁଆ ଖାଇବା ପାଇଁ ବହୁତ ଭଲ ପାଇବେ ଆଉ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଥରେ ଏଭଳିଆ କରିକି ଦେଖନ୍ତୁ। ତ ମୁଁ ଏଠି ନେଇଯାଇଛି ଭାତ। ଯଦି ଆପଣମାନଙ୍କର ଯେତିକି ଭାତ ବଞ୍ଚୁଛି, ସେଥିରେ ବି ଆମେ କରିପାରିବା ଏଇ ତେଢ଼େ ମେଢ଼େ। ତ ଭାତ ନେଇଯାଇଛି, ଦେଖନ୍ତୁ ମୁଁ ଯେତିକି ଭାତ ନେଇଛି, ଗୋଟେ ତାଟିଆରେ ତାଟିଏ ଭାତ ନେଇଛି। ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ମାନେ ବେଶୀ ପତଳା ଭଳିଆ ପାଣି ଦେବେନି, ଦେଖିକିରି ପାଣି ଦେବେ, ଯେମିତି ଆଣଟି ଆମର ପତଳା ନ ହୁଏ। ତ ତାକୁ ଆମେ ବାଟିକି ମୁଁ ବର୍ତ୍ତମାନ ନେଇ ଆସିଛି। ଦେଖନ୍ତୁ, ମୁଁ ବାଟିକି ନେଇ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଏତିକି ବହଳିଆର ଆମେ ବାଟି ନେବା। ତ ଆକୁ ବାଟି ନେଲା ପରେ ଆକୁ ଆମେ ଗୋଟେ ଜାଗାକୁ ମୁଁ ବାହାର କରିନେଉଛି। ଦେଖନ୍ତୁ, ଏଠି ଏଇ ପାତ୍ରକୁ ମୁଁ ସବୁଯାକ ଆଣକୁ ଏଇଥିରେ ବାହାର କରିନେଲି। ତ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ଲାଗିଛି, ଅଳ୍ପ ଟିକେ କିଛି ପାଣି ଦେଇକି ଆମେ ଏଥିରେ ଦେଇଦେବା। ପାଣି ବେଶୀ ହେବ ଯଦି ଦେଖିବେ, ପାଣି ବେଶୀ ଦେବେନି। ତ ଏତିକି ବହଳିଆରେ ଆମେ ରଖିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ସମ୍ପୂର୍ଣ୍ଣ ଭାବରେ ଏଠି ଗୋଳେଇକି ରଖିଦେଲି। ତ ଏଥିରେ ମୁଁ ଦେଇଦେଉଛି କର୍ଣ୍ଣଫ୍ଲୋର୍ 2 ଚାମଚ, ବଡ଼ ଗୋଟେ ବଡ଼ ଚାମଚ। ଦେଖନ୍ତୁ, ସେଇଥିରେ 2 ଚାମଚ, ଆମର ଯେଉଁ ଖାଇବା ଚାମଚ ଅଛି, ସେଇଥିରେ ଯେଉଁ ବଡ଼ ଚାମଚ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ବେସନ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯଦି ବି ଆପଣଙ୍କୁ ବେଟରଟି ପତଳା ଲାଗିବ, ତ ଆଉ ଚାମଚ ବେସନ, ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବେ। ତ ଦେଇଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏତିକି ବହଳର ରହିବ। ବେଶୀ ପତଳା ଜମାରୁ କରିବେନି କି ବେଶୀ ହାର୍ଡ଼ ବି କରିବେନି, ଏଇ ସାଇଜରେ ରହିବ। ତ ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ଆମର ସେଥିରେ ମାନେ ଗୋଳେଇଲା ବେଳେ ଯେମିତି ଭଲ ଭାବରେ ସବୁ ଜିନିଷ ମିଶିଯିବ। ତ ସେଥିରେ ଆମେ ଟିକେ ପକାଇଦେବା ଅଳ୍ପ ସ୍ଲାଇଟ୍ ଟିକେ ହଳଦୀ। ତ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେଟରଟିକୁ ଯେତେ ଭଲ ଭାବରେ ଗୋଳେଇବେ, ସେତେ ଭଲ ଭାବରେ ସବୁ ଜିନିଷଟା ମିଶିଯିବ। ଯେଉଁ ଆମର କର୍ଣ୍ଣଫ୍ଲୋର୍ ଆଉ ବେସନଟା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଭଳିଆ ରହିବ, ଯେମିତିକି ମୁଁ ଚାମଚରେ ଉଠଉଛି, ସେ ଖସୁନି। ତ ସେଇଭଳି ଭାବରେ ଆମେ ହେଉଛି ୟାକୁ ରଖିବା। ତ ତା ପାଇଁ ମୁଁ ନେଇଯାଇଛି ଏଠି ଗୋଟେ ତେଲ ଜରି। ତ ତେଲ ଜରିରେ ବହୁତ ବଢ଼ିଆ ହୁଏ। ତ ତେଲ ଜରି ଯଦି ଆପଣଙ୍କ ପାଖରେ ନଥିବ, ତ କ୍ଷୀର ଜରି, ଓମଫେଡ଼ ଜରି ବି ଚଳିବ, କିନ୍ତୁ ତେଲ ଜରିରେ ବହୁତ ଭଲ ଭାବରେ ଖସିଯିବ। ତ ଏଇ ତେଲ ଜରି ତାର ମୁହଁକୁ ମୁଁ କାଟିଦେଲି। କାଟି ଦେଇକି ଗୋଟେ ସାଇଡ଼ କଣରେ ଆମେ ଆକୁ ବେଟରଟିକୁ ଦେଇଦେବା। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁଯାକ ବେଟରକୁ ଏଇ ତେଲ ଜରିରେ ପୂରେଇଦେବା। ତ ଚାମଚରେ ହେଲାନି, ତ ହାତ ସାହାଯ୍ୟରେ ତାକୁ ଆମେ ସବୁ ପୂରେଇ ନେବା। ତ ସେ ଦେଖନ୍ତୁ, ଏଠି ମୁଁ ସବୁଯାକ ଏଠି ପୂରଉଛି, ପୂରେଇ ନେଲି। ତ ଦେଖନ୍ତୁ, ଏଇଠି ଗୋଟେ କଣ, ଏଇ କଣଟାକୁ ଆମେ ଛୋଟିଆ ଆକାରରେ କାଟିବା। ବେଶୀ ବଡ଼ ଆକାରରେ କାଟିବେନି, ଯେମିତିକି ଆମର ବେଟରଟା ପକାଇଲା ବେଳେ ମୋଟା ମୋଟା ହେଇଯିବ। ତ ସେଥିପାଇଁ ଆମେ ଛୋଟିଆ ଆକାରରେ କାଟିବା ଠିକ୍ ସାଇଜରେ। ଦେଖନ୍ତୁ, ଏତିକି ସାଇଜରେ ମୁଁ କାଟି ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଏଠି ଦେଖନ୍ତୁ, ଗ୍ୟାସ୍ ଲଗେଇ ଦେଇକି ମୁଁ କଡ଼େଇ ବସେଇଦେଲି, ତା ଦେହରେ ତେଲ ପକାଇଦେଲି। ତେଲଟି ଟିକେ ତାତିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ତାତି ଯାଇଛି। ଏଠି ମୁଁ ଦେଖନ୍ତୁ ପକାଉଛି। ତ ଗୋଟେ କଇଁଚି ନେଇଥିବେ, ଯଦି ନ ଖସିଲା ତ ଏମିତି କଇଁଚିରେ କାଟିଦେବେ। ତ ଏଠି ଫାଷ୍ଟ ପାଇଁ ଏଠି ଏମିତି କଇଁଚିରେ କାଟିବାକୁ ପଡ଼ୁଛି। ତ ତାପରେ ତେଲ ଜରିରେ କିଛି କାଟିବା ଆବଶ୍ୟକ ନାହିଁ, ଆପେ ଆପେ ଖସିଯିବ। ଦେଖନ୍ତୁ, ଆପେ ଆପେ ଖସିଯାଉଛି। ତ ଏମିତି ଭାବରେ ପକାଇ ଚାଲିବେ। ଗ୍ୟାସକୁ ସବୁବେଳେ ହାଇ ଫ୍ଲେମ୍ରେ ରଖିଥିବେ, କାହିଁକି ନା ନହେଲେ ତେଲ ବହୁତ ଟାଣି ନେବ। ତ ବେଶୀ ତେଲ ଟାଣି ନେବ, ତ ସେଥିପାଇଁ ହାଇ ଆଞ୍ଚରେ ରଖିବା ଆଉ ଧୀରେ ଧୀରେ କରିକି ଆମେ ଏମିତି ପକାଇବା। କିଛି ଭୟ କରିବାର ନାହିଁ, ଲାଗିଗଲେ ସିଏ ଛାଡ଼ିଯିବ ଆପେ ଆପେ, ଥଣ୍ଡା ହେଇଗଲା ପରେ ତ ସବୁ ଛାଡ଼ିଯିବ।
ତ ଲାଗିବା ପାଇଁ କେବେ ବି ଭୟ କରିବେନି। ଏଇଭଳି ଭାବରେ ସବୁ ଯାକକୁ ଯେତିକି ଧରିବ କଡ଼େଇରେ ଜାଗା, ତ ସେତିକି ପକାଇ ନେବେ। ତ ତାକୁ ଧୀରେ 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 ଏଇଭଳିଆ ହଲେଇବେ। ତ ସବୁଆଡ଼ୁ ତାକୁ ଏମିତି ଏମିତି ଟିକେ ଚଟୁରେ ମାରି ଦେଉଥିବେ, ଯେମିତିକି ସିଏ ସବୁ ଖୋଲିଯିବ ଧୀରେ ଧୀରେ। ଦେଖନ୍ତୁ, ସବୁ ଖୋଲିଯିବ। ତ ଏମିତି ଏମିତି ଟିକେ ହଲେଇ ଦେବା। ତ ତାକୁ ଆମେ ଟିକେ ଭଲ ଭାବରେ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ତେଲରେ ଘାଣ୍ଟୁଥିବା। ଦେଖନ୍ତୁ, ସବୁ ଧୀରେ ଧୀରେ କେମିତି ଛାଡ଼ି ଯାଉଛି ଆଉ ସବୁ ବି ଏମିତି ଛାଡ଼ିଯିବ। ଯଦି ବି ଲାଗିଥାଏ, ପରେ ତାକୁ ଛଡ଼େଇ ଦେଲେ ବି ସେ ଛାଡ଼ିଯିବ। ତ ତାକୁ ଆମେ ଏମିତି ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି, ପୁରା ତେଢ଼େ ମେଢ଼େ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଆମେ ତ ଏମିତି କରିକି ଘରେ ପିଲାମାନଙ୍କୁ ଖାଇବାକୁ ଦେଇପାରିବା ବିନା ଖର୍ଚ୍ଚରେ, ବିନା ଇଏ କୌଣସି ମାନେ ବାହାର ଜିନିଷ କିଣିବାକୁ ପଡ଼ିବନି। ଘରେ ଯାହା ଥିବ ସେଇଥିରେ ହିଁ ତିଆରି କରିବେ। ଦେଖନ୍ତୁ, କେତେ ସହଜ ଉପାୟରେ ଆମେ ଘରେ କୁରକୁରେ ତେଢ଼େ ମେଢ଼େ ତିଆରି କରିପାରିବା ଆଉ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ପୁରା ଲାଗୁଛି ତେଢ଼େ ମେଢ଼େ। ତ ସେ ସବୁ ଲାଗିଯାଇଛି, ଆମେ ପଛରେ ତାକୁ ଛଡ଼େଇ ନେବା। ତ ଦେଖନ୍ତୁ, ଏଠି ସବୁ ଯାକ ଏମିତି ଛାଣି ନେବା। ଦେଖନ୍ତୁ, ଭଲ ଭାବରେ ତେଲ ନିଗାଡ଼ିକି ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର ଖଡ଼ଖଡ଼ ଖଡ଼ଖଡ଼ ଶବ୍ଦ କରୁଛି। ଦେଖି ନିଅନ୍ତୁ, କେତେ ସୁନ୍ଦର ଖଡ଼ଖଡ଼ ଶବ୍ଦ କରୁଛି। ତ ବାକି ଆଉ ଯାହା ଅଛି, ଆମେ ସେହିପରି ଭାବରେ ତେଲରେ ପକାଇ ନେବା। ଧୀରେ ଧୀରେ କରିକି ପକାଇବା। ସବୁ ଯାକ ଏଇଭଳି ଭାବରେ ପକାଇ ନେବା ଆମେ। ତ ଆକୁ ବି ସେମିତି ଆମେ ଟିକେ ଚଟୁରେ ହଲେଇ ନେବା, ଯେମିତିକି କାହା ସହିତ କାହାର ଟିକେ ଟଚ୍ ହେବନି, ଛାଡ଼ିଯିବ ବି, ଖୋଲିଯିବ, ଯାହା ଲାଗିଥିବ ଯେଉଁ ଖୋଲିଯିବ। ଦେଖନ୍ତୁ, କେଡ଼େ ସୁନ୍ଦର ଖୋଲି ବି ଯାଉଛି। ଆଉ ତାକୁ ଏମିତି ଏପଟ ସେପଟ ଏପଟ ସେପଟ ଓଲଟ ପାଲଟ କରିକିରି ଆମେ ଆକୁ ବି ବାକି ତକକୁ ଭାଜି ନେବା। ଦେଖନ୍ତୁ, ଇଏ ବି ଏଠି ହେଇଗଲାଣି। ଆମେ ବି ଆକୁ ଏଠି ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, କେତେ ସୁନ୍ଦର ଝଣଝାଣ ଶବ୍ଦ କରୁଛି। ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଶବ୍ଦ କରୁଛି। ତ ଏଠି ବହୁତ ଗରମ ହେଇଛି, ବାପରେ, ଧରି ହେଉନି। ତ ଏଇ ଗରମ ଗରମ ଥିବା ଅବସ୍ଥାରେ ଆମେ ତାକୁ ଦେଖନ୍ତୁ, କେତେ ସୁନ୍ଦର ଖଡ଼ଖଡ଼ ଶବ୍ଦ ଶୁଭୁଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଶୁଣିପାରୁଥିବେ। ଦେଖନ୍ତୁ, ଏଠି ଦେଖ, ଗୋଟେ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖାଉଛି। ଉଫ୍, କେତେ ଗରମ, ବହୁତ ଗରମ। ତ ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ସିଏ ଆହୁରି କୁଡ଼କୁଡ଼ିଆ ହେଇଯିବ। ତ ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ଆଗେ ପ୍ରଥମେ ଛାଣିଥିଲି ସେଇଟା ଟିକେ ଥଣ୍ଡା ହେଇଯାଇଛି। ତ ସେଇଟାକୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଠକିନା ଭାଙ୍ଗୁଛି। ଆଉ ପୁରା ବି ହାତରେ ଦେଖିବେ, ପୁରା ଭାଙ୍ଗିକି ଗୁଣ୍ଡ ହେଇଯାଉଛି। ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୁଣ୍ଡ ହେଇଯାଉଛି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରିବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଏଠି ଦେଖନ୍ତୁ, ଏଠି ଗୋଟେ ମ୍ୟାଗି ମସଲା ମୋର ଘରେ ଥିଲା, ମୁଁ ସେଇ ମ୍ୟାଗି ମସଲାରୁ ଗୋଟେ ବୁଣିଦେଲି। ଆଉ ଚାଟ୍ ମସଲା ଥିଲା, ସେଇ ଚାଟ୍ ମସଲାରୁ ଏଠି ଟିକେ ପକେଇଦେଲି। ପକେଇକି ମୁଁ ତାକୁ ଫେଣ୍ଟି ନେଉଛି। ଦେଖନ୍ତୁ, ତ ଆପଣମାନେ ବି ଏଇଭଳିଆ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ନିଶ୍ଚିନ୍ତ ଭଲ ଲାଗିବ। ଭଲ ନ ଲାଗିଲେ ମୁଁ ଅଛି, ମୋତେ କହିବେ। ତ ମୁଁ ଏଇଠି ଗୋଟେ ଆପଣମାନଙ୍କୁ ଏଠି ସବୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମୁଁ ଖାଇକି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଦେଖନ୍ତୁ, ମସଲାକୁ ସବୁ ଗୋଳେଇ ଦେଲି ଆଉ ଶୁଣିପାରୁଥିବେ କେତେ ସୁନ୍ଦର ଆବାଜ ହେଉଛି। ତ ଏଠି ଦେଖନ୍ତୁ, ଦେଖିଲେ, ମୁଁ ଆପଣମାନଙ୍କୁ ଖାଇକି ବି ଦେଖେଇଲି ଆଉ ଆପଣମାନଙ୍କୁ ଶବ୍ଦ ଶୁଣେଇଲି। କେତେ ସୁନ୍ଦର ମୁଡ଼ୁ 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 ଶବ୍ଦ ଆପଣମାନେ ଶୁଣିପାରୁଥିବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଖାଇକି ଦେଖାଉଛି। ଦେଖିଲେ ତ, ଏଇଠୁ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି।
ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।